କଣ ହେଇଛି ହଉଛି ବା? ଆଚ୍ଛା, 9 ନମ୍ବର କିରେ, ତମ ରୁମ୍ ଭିତରୁ କଣ କାଲି ରାତିରେ ଖାଲି ଦୁଲୁବୁସୁ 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 ଶବ୍ଦ ଶୁଭୁଥିଲା, ଆଉ ମଝିରେ ମଝିରେ କେ କେ ଏମିତି ଶୁଭୁଥିଲା?
9 ନମ୍ବର?
ହଁ।
ଆଉ ମୁଁ ବା 7 ନମ୍ବର।
ଏ, ମୁଁ ବା କହୁଛି ତମ 9 ନମ୍ବର।
ମୁଁ ବା କହୁଛି ମୁଁ 7 ନମ୍ବର।
ଏ, ମୁଁ ବା କହୁଛି ତମ 9 ନମ୍ବର।
ଧନ, ତମ ଦେହ ଛୁଇଁକି କହୁଛି ମୁଁ 7 ନମ୍ବର।
କଣ କରିଦେଲ, କଣ କରିଦେଲ ତମେ? କିରେ, ମୋ ତ ଦେହ ଛୁଇଁଲେ ଛୁଇଁଲେ ଡାଇରେକ୍ଟ ନିୟମ ଖାଇଦେଲ। ଓ ଛାଡ଼। ଆଚ୍ଛା, ତମେ ମତେ ଗୋଟେ କଥା କହିଲ।
କୋଉ କଥା?
ତମେ ନଅଟା ଯାକ ଭଉଣୀ କଣ ଦେଖିବାକୁ ଗୋଟାଏ ପରି? ହଁ, ଛାଞ୍ଚ ଗୋଟାଏ ପୁରା। ଆଉ ହଁ, ମିସ୍ତ୍ରୀ ଗୋଟାଏ ଛାଞ୍ଚ ଗୋଟାଏ ହେଇଥିବ କେମିତି?
ଆଁ?
ଛାଞ୍ଚ ଗୋଟେ ହେଇଥିବ। ଆଚ୍ଛା, ମତେ କହିଲ, ଦେଖୁନା, ତମ ନଅଟା ଭଉଣୀ ଦେଖିବାକୁ ପୁରା ଗୋଟିଏ ଟାଇପର। ଆଖି ସମାନେ, ନାକ ସମାନେ, ପାଟି ସମାନେ, କାନ ସମାନେ, ଡ୍ରେସ୍ କଷ୍ଟ୍ୟୁମ ସମାନେ, ତୋର ଇଏ ମାନେ ମୁଣ୍ଡ ସମାନେ, ସବୁ ସମାନେ। ଆଚ୍ଛା, ତମ ନଅଟା ଭଉଣୀ କଣ ଏକା ଥରକୁ ମା ଗର୍ଭରୁ ଜନ୍ମ ହେଇ ପଡିଥିଲ?
ନା।
ଆଉ?
ଆମର ତିନିଟା ବୋଉ। ନଅଟା ଝିଅ, 6 ମାସ ହେଲା ଭାଇଟେ ହେଇଛି। ପ୍ରଥମ ବୋଉ ତିନିଟା ଝିଅ ଜନ୍ମ କଲା, ମଲା। ଦ୍ୱିତୀୟ ବୋଉ ତିନିଟା ଝିଅ ଜନ୍ମ କଲା, ମଲା। ଆଉ ତୃତୀୟ ବୋଉ ତିନିଟା ଝିଅ ଜନ୍ମ କଲା।
ମଲା?
ନା।
ଆଉ?
ବଞ୍ଚିଲା ବା। 12 ବର୍ଷ ପରେ ପୁଣି ବା ଭାଇଟେ ହେଇଛି।
ଶଳା, 12 ବର୍ଷ ପରେ ପୁଅଟେ ହେଇଛି, ମାନିବାକୁ ପଡ଼ିବ ତମ ବାପାଙ୍କୁ। ହା ହା। ହା ହା। ଶଳା, ଏପର୍ଯ୍ୟନ୍ତ ବୁଢା ସିଲା ଜିଇକି ଖାଉଛି।
ଏଇ ଧନ, ମୋ କଥା ଶୁଣ।
କଣ?
ଆଉ ଗୋଟେ କଥା ଜାଣିଛ ନା? ମୋ ବାପା ସବୁବେଳେ ମୋ ବୋଉକୁ ବାଡେଇ କହୁଥିଲା, ପୁଅ ଜନ୍ମ କର, ପୁଅ ଜନ୍ମ କର, ପୁଅ ଜନ୍ମ କର। 12 ବର୍ଷ ପରେ ମୋ ବୋଉ ପୁଅଟେ ଜନ୍ମ କଲେ ଆମ ବଂଶ।
ତାପରେ ତମ ବୋଉ ତମ ବାପାକୁ ବାଡ଼ଉଥିବ।
ତମେ କେମିତି ଜାଣିଲ?
ଏଟା ବା ଘର ଘର କି କାହାଣୀ।
ହଁ।
ଆଉ ପୁଅ ଜନ୍ମ ହେଲା ପରେ ଭାଞ୍ଜା ହଉଛି ଷଣ୍ଢ, ଆଉ ମର୍ଦ ହଉଛି ଗାଈ।
ଏ ସଦା ଖାଲି କୁଆଡ଼େ ଗଲାରେ? ଶଳା, କାମ ଧନ୍ଦା କରିବି ନାଇଁ, ଏଗୁଡ଼ାକୁ ଖୋଜିବି। କୁଆଡ଼େ ଗଲା ଏ ଶଳା?
ମୋ ବାପା ଆସିଲାଣି, ମତେ ଯେମିତି ତମ ସାଙ୍ଗରେ ବାଡେଇ ପକଡ଼ା ସାଙ୍ଗେ।
ରୁହ, ରୁହ। ଲୁଚ ନା ଖୁଚ? ଶଳା, ଗୁହାଳରେ ଗୋଟେ ଗାଈ ବାନ୍ଧିଛି, କିନ୍ତୁ ଗୋଟେ ଷଣ୍ଢ ସେଟା ପଶିବାକୁ ଦଉନି। ସବୁବେଳେ ଆସୁଛି।
ଏ ସଦା ଖାଇ କୁଆଡ଼େ ଗଲା? ପଟେ ଅଛି, ଆଉ ଚାରିପଟେ ଗଲେ କୁଆଡ଼େ?
ଯାଉ ଦେଖିବ କୋଉଠି ବାହାରେ ଖେଳୁଥିବ।
ଏ ହଁ କହ ନା, ଠୋ କିଣିଦେବି ଶଳା। ମୁଁ କାମ କରିବି ନା ତମକୁ ଖୋଜିବେ? ଦେଖ, ଦେଖ।
ବାପା, ବାପା, ରୁହ, ଶାନ୍ତ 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 ଶାନ୍ତ। ବାପା ଲୋ, କୋଉଠି ବାହାରେ ଖେଳୁଥିବେ, ମୁଁ ଯାଉଛି ଡାକି ନେଇକି ଆସିବି।
ଏ ଶୁଣ, ତୁ କେତେ ନମ୍ବର କହିବୁ?
ବାପା, ତମେ ତମ ଝିଅକୁ ଚିହ୍ନି ପାରୁନ, ବୋଉ ମାନଙ୍କୁ ତ ଚିହ୍ନି ପାରିଲନି, ମତେ ଚିହ୍ନି ପାରୁନ। ଆଉ ମୁଁ ପା ତମ ଝିଅ 7 ନମ୍ବର।
7 ନମ୍ବର। 1ରୁ 5 ନମ୍ବର ଗଲେ କୁଆଡ଼େ? ଶଳା, ତାକୁ ତ ଚିହ୍ନ ନାମ କିଛି ମିଳୁନି।
ହା ହା।
ବାହା।
ହା ହା।
ଆରେ ହା ହା କଣ? ହେଁ?
ଆଚ୍ଛା ମଉସା, ତମର ସବୁ ବିଲେଇ ଗୁଡ଼ା ଦେଖିବାକୁ ଗୋଟେ ପରି?
ଦେଖ ବାବା, ତୋ ମାଉସୀ ମାନେ ହେଲେ ପ୍ରତିବ୍ରତା ସତୀ ନାରୀ।
ଜଣା ପଡୁଛି ଆଉ।
ମାଟି ଯେମିତି, ଭାଟି ସେମିତି, ଇଟା ବି ସେମିତି।
ବାଲି ବି ସେମିତି।
ଏ ବାବା, ଘରକୁ ତକିଆ କୁଣ୍ଢେଇକିରି କୁଆଡ଼େ ବାହାରିଲି? ମୁଁ ତତେ କଣ କହିଥିଲି ଘର ପଛପଟରେ ଶୋଇବାକୁ? ତୁ କଣ ମୋ ଘରକୁ ପ୍ରବେଶ କଲୁ? ଆଁ?
ନାଇଁ, ସେ କଥା କଣ ମଉସା?
କଣ?
ବା ନା ନା।
ନା ନା।
ବା ନା ନା।
ଏ ବାନାନା କଣ?
କଦଳୀ।
ହେଁ? କଦଳୀ।
କଦଳୀଟା ଅଛି, ଚୂଡ଼ା ଶେଷ। କଦଳୀ ଦେଖି ଆପଣ ଜିଭରୁ ପାଣି ଗଡୁଛି କି? ମାନେ ମଉସା, ମୋ ଛୁଆ ଦିନ ଅଭ୍ୟାସ ଟା। ମୋର ହେତୁ ପାଇଲା ଦିନରୁ ମୋ ବୋଉ, ମୁଁ ସକାଳୁ ଉଠିବି, କଣ କରିବ ନା ବୋଉ, ମୁଁ ଲାଟ୍ରିନ୍ ଫାଟିନ୍ ଯିବି, ବ୍ରଶ କରେଇଦବ, ତାପରେ ମତେ କଦଳୀ, ଚୁଡ଼ା, ଚିନି, ଗୁଡ଼, ଛେନା ଯାହା ପାଇଲା କଷାଏ ଗୋଳେଇକି ଖୁଏଇଦବ। ସେମିତି ମୁଁ ଦିନ ଯାକ ଖାଇଲେ ଖାଇବି, ନ ଖାଇଲେ ନାହିଁ ଆଉ।
ଗେହ୍ଲା ପୁଅଟା।
ମଉସା, ହଁ ମଉସା, ଭାବିଲେ ଆପଣଙ୍କର ତ ବାମୁଣିଆ ଘର, ମୋ ପାଖରେ କଦଳୀଟା ଅଛି, ଚୁଡ଼ା ଦିଟା ମାଗିବାକୁ ଆସିଥିଲି।
ଓହୋ।
ସେଇଥିପାଇଁ ଆପଣ ଘରକୁ ଆସିଲେ, ଆପଣ ଜିଭରୁ ଗୋଟେ ନାଳ ଗଲା, ନିଅନ୍ତୁ ଆପଣ କଦଳୀ।
ତୁ କେତେ ନମ୍ବର କହିବୁ?
ବାପା, ମୁଁ ପା 6 ନମ୍ବର।
6 ନମ୍ବର।
ମଉସା, ହା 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 ହା।
ଏ କଣ ମାରିଦେବି?
ହା ହା।
ମୁଁ ଭାରି ଟିଙ୍ଗା ଲୋକ, ମାରିଦେବି କେବେ।
ଆରେ ମଉସା, ଯେମିତି ଲୁହା ରଡ଼କୁ ଚେକେଇକି ଗୋରୁଙ୍କ ଦେହରେ ଷ୍ଟାମ୍ପ ବସାନ୍ତିନି? ଷ୍ଟାମ୍ପ ବସାନ୍ତିନି? ସେମିତି ତମ ନବରତ୍ନଙ୍କ ଦେହରେ ଷ୍ଟାମ୍ପ ବସେଇ ମାନେ ଟାଟୁ କରିଦିଅ। ଶଳା, 8 ଦିନ ହେଇନି ତମ ଘରେ ରହିବା, ଆମ ମୁଣ୍ଡରେ ବସାଦି ଗୁଡା ସବୁ ଘୋଳ ଦହି ହେଇଗଲାଣି।
ଧନ,
ଉଠାରେ ବାବା।
ବାପାଙ୍କ କଥା ଛାଡ଼, ତମେ ଶୁଣିଲ?
କଣ?
ଏଇ ଧନ, ତମେ ଯୋଉ କାଲି ବା ରାତିରେ ତକିଆଟା ମୁଣ୍ଡ ତଳେ ଦେଉଥିଲ, ଆରେ ତାକୁ ଧରି ବୁଲୁଛ କାହିଁକି?
ତମେ ଏମିତି, ତମ ବାପା ଅଛନ୍ତି, ଧୀରେ ଧୀରେ କଥା କୁହ।
ବାପା କଣ ଜାଣିବେ? ତମେ ତ ଶୋଇଥିଲ ମୋ ପାଖରେ, ମୋ ତକିଆଟା କାହିଁ ଧରି ବୁଲୁଛ?
ମହମବତୀ ଥିଲା, ଲଗେଇବାକୁ ଡିଆସିଲି ନଥିଲା।
ଦିଆସିଲି ନଥିଲା।
ଆପଣ ତ ଏଠି ଘଣ୍ଟା ଘଣ୍ଟା ଲାଇନ୍ ପଳେଇ ଯାଉଛି, ଗରମ ପ୍ରବଳ, ଗଳି ରୁମଟା ମୋତେ ଦେଇଛନ୍ତି ଆଉ ଟିକେ ଅନ୍ଧାରିଆ ରୁମ୍, ସେଇଥିପାଇଁ ଡିଆସିଲି ଟିକେ ମାଗିବାକୁ ଯାଇଥିଲି ଆଉ।
ମୁଁ କଥା ପଚାରୁଛି, ମୋ ଝିଅ ରୁମରେ ଶୋଇଥିଲୁ କାହିଁ?
ଚିକିତ୍ସା କରୁଥିଲି।
ଚିକିତ୍ସା?
ଏଇଟା ହେଉଛି କେରଳ ପଞ୍ଚମୁଖୀ ଆୟୁର୍ବେଦିକ ଚିକିତ୍ସା। ଡକ୍ଟର ଏ ଆର୍ ରେହମାନ, ବଙ୍ଗାଳୀ ସାହି, କଟକ, ପିନ୍ ନମ୍ବର 756047। ଯୋଗାଯୋଗ ସମୟ ସକାଳ 6ଟାରୁ ସନ୍ଧ୍ୟା 5ଟା। ଖାଲି ଝାଳ।
ଝାଳ।
ପରୀକ୍ଷା ପ୍ରାର୍ଥନା। ଆପଣ ଘର ଭିତରେ ଯାଇ ଦେଖିପାରନ୍ତି, ଏପର୍ଯ୍ୟନ୍ତ ଗଦି, ତକିଆ, ବେଡସିଟ୍, ଏମିତି ଡୋର।